ଆପଣ ସୁବ୍ରତ ବାଗଚିଙ୍କ କଥା କହିବେ। ସୁବ୍ରତ ବାଗଚି କହୁଥିଲେ ଓଡ଼ିଶାରେ ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର ତିଆରି କରିବା। ଆଜି ୱାର୍ଲଡ ସ୍କିଲ୍ ସେଣ୍ଟର ତିଆରି ହେଲା। ସୁବ୍ରତ ବାଗଚି କହୁଥିଲେ ସାରା ବିଶ୍ୱକୁ ଓଡ଼ିଶାରୁ ସ୍କିଲ୍ଡ ମ୍ୟାନ୍ ପାୱାର ଯିବେ। ମୁଁ ଗୋଟେ କଥା ଏଠି ମୋର ଖାଲି, ଆଜି ସୁବ୍ରତ ବାଗଚିଙ୍କ ଥିବା ସମୟରେ ଅନେକ ରିଫର୍ମ ତିଆରି ହେଲା। ନୂଆ ITI, ନୂଆ ପଲିଟେକ୍ନିକ୍, ନୂଆ ରଙ୍ଗ ଦିଆଗଲା, ନୂଆ ଭାବରେ ସଜସଜ୍ଜା କରାଗଲା। କିନ୍ତୁ ପ୍ରକୃତରେ ଆଜି ଆମେ ଯେଉଁ କାମ ଆରମ୍ଭ କରିଥିଲେ ତାକୁ ଆମେ କଣ୍ଟିନ୍ୟୁ କରୁଛୁ ନା ସୁବ୍ରତ ବାଗଚି ଥିଲାବେଳେ ଯେଉଁ ସବୁ କାମ ହେଉଥିଲା ସେ ଖାଲି ରଙ୍ଗୀନ କାମ ହେଉଥିଲା ନା ପ୍ରକୃତରେ ITI ଆଉ ଡିପ୍ଲୋମାର ବ୍ୟାକବୋନ୍ ଯେଉଁଟା ଓଡ଼ିଶାର ଇକୋନୋମିର ତାକୁ ଆମେ ଷ୍ଟ୍ରଙ୍ଗ କରିଛେ? ମୋତେ ଲାଗୁଛି ଅନେକ ସମୟରେ ଓଡ଼ିଶାରେ ଯାହା ବି ହେଉଥିଲା ଗୋଟେ ଇନିସିଆଲ୍ କାମ ହେଉଥିଲା, ଓଡ଼ିଶାରେ ଅନେକ କାମ ଏବେ ବାକି ଅଛି। ITI ଆଉ ଡିପ୍ଲୋମାକୁ ଗୋଟେ ରିଫର୍ମ ଦରକାର କରୁଛି ଓଡ଼ିଶା। ଆସନ୍ତୁ ସଶକ୍ତ ITI, ସଶକ୍ତ ଡିପ୍ଲୋମା କରିବା, ଓଡ଼ିଶାକୁ ଆଗକୁ ନେବା।